ମାଇକ୍ରୋସଫ୍ଟ, ଆପଲ୍ ଓ ଆମାଜନ ମଧ୍ୟରେ ସମାନତା କ'ଣ? ଉତ୍ତର ଯଦି ଖୋଜିବାରେ ଅସୁବିଧା ହେଉଛି, ତେବେ ଏହାକୁ ଆଉ ଟିକେ ସହଜ କରିଦେଉଛି। ବିଲ୍ ଗେଟ୍ସ, ଜେଫ୍ ବେଜୋସ୍ ଓ ଷ୍ଟିଭ୍ ଜବ୍ସଙ୍କ ମଧ୍ୟରେ ସମାନତା କ'ଣ ରହିଛି, ତାହା ଜାଣନ୍ତୁ। ଏହି ତିନି ଜଣ ଓ ସେମାନଙ୍କ ଦ୍ୱାରା ତିଆରି କମ୍ପାନୀଙ୍କ ଆରମ୍ଭ ବା ଜନ୍ମ ହୋଇଥିଲା ଗୋଟିଏ ଗୋଟିଏ ଗ୍ୟାରେଜରୁ। ସିଧା ଅର୍ଥରେ କହିଲେ ଗ୍ୟାରେଜରୁ ହିଁ ଆରମ୍ଭ ହୋଇଥିଲା ବିଶ୍ୱ ବିଜୟର କାହାଣୀ। ସଫଳ ମଣିଷର କାହାଣୀ ଶୁଣିବାକୁ ତ ଭଲ ଲାଗେ, ଆଉ ସେଥିରୁ ଅନ୍ୟମାନେ ପ୍ରେରଣା ବି ପାଇଥାନ୍ତି। ଆଜି ଯିଏ ସଫଳତାର ଶୀର୍ଷରେ ପହଞ୍ଚିଛି, ତାର ସଫଳତା ପଛର କାହାଣୀ କ'ଣ, ସେ ବିଷୟରେ ବି ଜାଣିବାକୁ ସମସ୍ତେ ଚାହାନ୍ତି। ସେହିଭଳି ଜଣେ ସଫଳ ମଣିଷ ହେଉଛନ୍ତି ଜେଫ୍ ବେଜୋସ୍। ବିଶ୍ୱର ଏକ ନମ୍ବର ଧନୀ ଜେଫ୍ଙ୍କ ଯାତ୍ରା କିନ୍ତୁ ଆରମ୍ଭ ହୋଇଥିଲା ଗୋଟିଏ ଗ୍ୟାରେଜରୁ। ଗ୍ୟାରେଜରୁ ସେ ଆରମ୍ଭ କରିଥିଲେ ଆଜିର ଅନଲାଇନ୍ ସପିଂ ଜିଆଣ୍ଟ ଆମାଜନ। ଜେଫ୍ ବେଜୋସ୍ ଜୁଲାଇ 5 ତାରିଖରୁ ଆମାଜନର ସିଇଓ ପଦବୀରେ ଇସ୍ତଫା ଦେଇଥିଲେ। ଜୁଲାଇ 5 ତାରିଖରେ ହିଁ ସେ ଆମାଜନର ସିଇଓ ପଦବୀ କାହିଁକି ଛାଡ଼ିଲେ ଜାଣନ୍ତି? କାରଣ ସେ 1994 ଜୁଲାଇ 5 ତାରିଖରେ ହିଁ ଆମାଜନର ମୂଳ ଦୁଆ ସ୍ଥାପନ କରିଥିଲେ। ଆଉ ଏହି ତାରିଖ ତାଙ୍କ ପାଇଁ ଖୁବ୍ ଖାସ୍। 27 ବର୍ଷ ପୂର୍ବରୁ ଏହି ତାରିଖରେ ସେ ନିଜର ଛୋଟିଆ ଗ୍ୟାରେଜରୁ ଆମାଜନ କମ୍ପାନୀର କାମ ଆରମ୍ଭ କରିଥିଲେ। ସେ କେବେ କଳ୍ପନା ବି କରିନଥିଲେ, ଏହି ଛୋଟିଆ କମ୍ପାନୀ ଦିନେ ଦୁନିଆର ଏକ ବଡ଼ ଅନଲାଇନ୍ ସପିଂ ସଂସ୍ଥାର ପରିଚୟ ପାଇବ। କେବଳ ସେତିକି ନୁହେଁ, ଜେଫ୍ ବେଜୋସ୍ ନିଜେ କେବେ କଳ୍ପନା ହିଁ କରିନଥିବେ କି ନାମୀ ଦାମୀ ଓ ଧନୀ ପ୍ରଭାବଶାଳୀଙ୍କ ଭିତରେ ତାଙ୍କ ନାଁ ପରିଚୟ ପାଇବ। ଜେଫ୍ ବେଜୋସ୍ଙ୍କ ଆମାଜନ ସ୍ୱପ୍ନ ଗ୍ୟାରେଜରୁ ଆରମ୍ଭ ହୋଇଥିଲେ ବି ଆଜି ଟପ୍ 5 କମ୍ପାନୀଙ୍କ ଭିତରେ ଆମାଜନର ନାଁ ଆସେ। ତେବେ ଜେଫ୍ଙ୍କ କାହାଣୀ ଜାଣିଲେ ଆପଣ ବି ଭାବିବେ, ଏହି ଅସମ୍ଭବକୁ ସେ କେଉଁଭଳି ସମ୍ଭବ କରିପାରିଲେ? ଗ୍ୟାରେଜର ଆମାଜନ ଆରମ୍ଭ କରିବା ସମୟରେ ଜେଫ୍ ପ୍ରଥମେ ପୁରୁଣା ବହି ଦୋକାନ ଖୋଲିବାର ଯୋଜନା କରିଥିଲେ ଆଉ ତାର ନାଁ ରଖିଥିଲେ ଆମାଜନ। ନିଜ କମ୍ପାନୀର ନାଁ ଆମାଜନ ରଖିବା ପଛରେ ଜେଫ୍ଙ୍କ ଆଶା ଥିଲା ଯେ ଆମେରିକା ମହାଦେଶର ସବୁଠୁ ବଡ଼ ନଦୀ ଆମାଜନ ଭଳି ତାଙ୍କ କମ୍ପାନୀ ବିଶ୍ୱର ସବୁଠାରୁ ବୃହତ୍ ଅନଲାଇନ୍ ସପିଂ ସାଇଟ୍ ହେବ। 1997 ବେଳକୁ ଏହି କମ୍ପାନୀ 150ରୁ ଅଧିକ ଦେଶରେ 15 ଲକ୍ଷରୁ ଅଧିକ ଲୋକଙ୍କୁ ନିଜର ଗ୍ରାହକ ବନାଇବାରେ ସଫଳ ହୋଇଥିଲା। ପ୍ରଥମେ କମ୍ପାନୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କମ୍ପାନୀରେ ଲାଭ ଦ୍ୱିଗୁଣିତ ହୋଇ ବଢ଼ି ଚାଲିଥିଲା। ଯଦି ଆମେ ଗତ ବର୍ଷର କଥା କହିବା, ତାହେଲେ ଆମାଜନ 2020ରେ 3.86 ଲକ୍ଷ ମିଲିୟନ ଡଲାର, ଅର୍ଥାତ୍ 28.76 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ମିଳିଥିଲା ଓ ସେଥିରୁ କମ୍ପାନୀ 21,331 ମିଲିୟନ ଡଲାର, ଅର୍ଥାତ୍ 1.58 ଲକ୍ଷ କୋଟି ଟଙ୍କାର ଲାଭ ଅର୍ଜନ କରିଥିଲା। 2018ରେ ଆମାଜନର ମାର୍କେଟ କ୍ୟାପ୍ 1 ଟ୍ରିଲିୟନ ଡଲାର ପାର ହୋଇଯାଇଥିଲା। ଏହି 2018ରେ ହିଁ ବେଜୋସ୍ ଫୋର୍ବସର ବିଲିୟନିୟର ତାଲିକାରେ ପ୍ରଥମ ନମ୍ବର ସ୍ଥାନ ପାଇଥିଲେ ଓ ବିଲ୍ ଗେଟ୍ସକୁ ପଛରେ ପକାଇ ଦେଇଥିଲେ। ମାର୍କେଟ କ୍ୟାପ୍ର ଆକଳନରେ ଆମାଜନ ଆପଲ୍, ମାଇକ୍ରୋସଫ୍ଟ ଓ ସାଉଥ ଆମେରିକା ପରେ 4 ନମ୍ବର ସ୍ଥାନରେ ରହିଛି। ଏତେ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତି ହୋଇ ବି 23 ବର୍ଷରୁ ବେଜୋସ୍ଙ୍କର ଦରମା ସେତିକି ରହିଥିଲା, ଟଙ୍କାଟିଏ ବି ବଢ଼ିନଥିଲା। ହେଲେ 1998ରେ ତାଙ୍କୁ 81,840 ଡଲାରର ଦରମା ମିଳୁଥିଲା, ଯାହା ଆଜି ଯାଏଁ ବି ସେତିକି ଥିଲା। ତେବେ ଆମାଜନକୁ ଏତେ ଉଚ୍ଚ ସ୍ତରକୁ ଆଣିବା ପରେ ଏବେ ସିଇଓ ପଦରୁ ଇସ୍ତଫା ଦେବାର କାରଣ କ'ଣ, ତାହା ଆପଣମାନେ ଭାବୁଥିବେ। ଇସ୍ତଫା ଦେବା ପରେ କହିଥିଲେ, ଏବେ ସେ ତାଙ୍କର ଅନ୍ୟାନ୍ୟ କମ୍ପାନୀ ଓ ବିଜନେସ୍ ଉପରେ ଫୋକସ୍ କରିବେ। ତେଣୁକରି ଏବେ ଆମାଜନ ନୂଆ ସିଇଓ ପଦବୀରେ ବସି ଏହାର କାର୍ଯ୍ୟଭାର ସମ୍ଭାଳିବେ। ଆଜି ଆପଣ ସହଜରେ ଓ ସୁବିଧାରେ ଆମାଜନକୁ ବ୍ୟବହାର କରୁଛନ୍ତି, ଯେଉଁଥିରେ ଆପଣଙ୍କର ଆବଶ୍ୟକତା ପୂରଣ ହେଉଛି। ତେବେ କୋଟି କୋଟି ଲୋକ ଦୁନିଆରେ ଏଥିରୁ ଉପକୃତ ହେଉଛନ୍ତି। ଭାବନ୍ତୁ, ଯଦି ବେଜୋସ୍ ନିଜର କାମ ଉପରେ ବିଶ୍ୱାସ ନ ରଖିଥାନ୍ତେ, ତାହେଲେ କ'ଣ ଏସବୁ ସମ୍ଭବ ହୋଇଥାନ୍ତା? ସେହି ଦୃଢ଼ ବିଶ୍ୱାସ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।